ବିରତି ପରେ ସ୍ୱାଗତ। ମ୍ୟାଟ୍ରିକ୍ ପରୀକ୍ଷା ଖରାପ ପ୍ରଦର୍ଶନ ପାଇଁ 82 ସ୍କୁଲକୁ ନୋଟିସ୍। ଶୂନ ରେଜଲ୍ଟ ଥିବା 82 ସ୍କୁଲକୁ ନୋଟିସ୍ ଜାରି ହୋଇଛି। ଏଥିସହ ସ୍ଥିତି ପରଖିବା ପାଇଁ ସ୍କୁଲ ପରିଦର୍ଶନରେ ଯିବେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ସରକାରୀ ସ୍କୁଲରେ ସ୍ପୋକନ୍ ଇଂଲିଶ କ୍ଲାସ୍ ଆରମ୍ଭ ନେଇ ମଧ୍ୟ ପ୍ରସ୍ତାବ ଦିଆଯାଇଛି। ବୋର୍ଡ କର୍ତ୍ତୃପକ୍ଷଙ୍କ ସହ ବୈଠକ ପରେ ଏନେଇ ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି।
ମୁଁ ତ ଆଗ୍ରହ ପ୍ରକାଶ କରି ପ୍ରଥମେ ସେ ସ୍କୁଲ ଗୁଡ଼ାକ ମୁଁ ମଧ୍ୟ କିଛି ସ୍କୁଲକୁ ମୁଁ ଯିବି। ପ୍ରକୃତରେ ତାର ସେ ସ୍କୁଲର ଏକ୍ଜିଷ୍ଟାନ୍ସ କ'ଣ, ସେ ସ୍କୁଲର ସ୍ଥିତି କ'ଣ, ପ୍ରକୃତରେ ସେ ସ୍କୁଲ ଚାଲୁଛି ନା ନାହିଁ, ପିଲା ପାଠ ପଢ଼ୁଛନ୍ତି ନା ନାହିଁ ଏବଂ କାହିଁକି ଏପରି ଭାବରେ ହେଲା, କ'ଣ ସେଠି ସ୍ଥାନୀୟ ଅଧିବାସୀମାନେ କ'ଣ କହୁଛନ୍ତି। ତେଣୁ ମୁଁ ନିର୍ଦ୍ଦିଷ୍ଟ ଭାବରେ ସେଇ ଯେଉଁ 82ଟି ସ୍କୁଲର ରେଜଲ୍ଟ ଖରାପ ହେଇଛି, ମୁଁ ସେ ସ୍କୁଲକୁ ବ୍ୟକ୍ତିଗତ ଭାବରେ ପରିଦର୍ଶନରେ ଯିବା ପାଇଁ ମୁଁ ମାନସିକ ଭାବେ ପ୍ରସ୍ତୁତ ହେଉଛି ଏବଂ ସେ ଅନୁସାରେ ମୁଁ ସେଠିକି ଗଲା ପରେ ହିଁ ପ୍ରକୃତ ତଥ୍ୟ ଆସିପାରିବ।
ଆଜିଠାରୁ ଯୁକ୍ତ 2 ନାମଲେଖା ପ୍ରକ୍ରିୟା ଆରମ୍ଭ। www.samsodisha.gov.in website ମାଧ୍ୟମରେ ଜୁନ୍ 6ରୁ ଜୁନ୍ 20 ତାରିଖ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଆବେଦନ କରିପାରିବେ। ଜୁନ୍ 21 ତାରିଖ ସୁଦ୍ଧା ନିକଟସ୍ଥ ସାମ୍ସ ସେଣ୍ଟରରେ ଛାତ୍ରଛାତ୍ରୀ ଦାଖଲ କରିବେ ଫର୍ମ। ଆଉ ଜୁନ୍ 26ରେ ପ୍ରକାଶ ପାଇବ ପ୍ରଥମ ମେରିଟ୍ ଲିଷ୍ଟ। ପ୍ରଥମ ପର୍ଯ୍ୟାୟରେ ମନୋନୀତ ଛାତ୍ରଛାତ୍ରୀ ଜୁନ୍ 28ରୁ ଜୁଲାଇ 2 ଭିତରେ ଇଣ୍ଟିମେସନ୍ ପାଇଥିବା କଲେଜରେ ନାମ ଲେଖାଇବେ। ସେହିଭଳି ଜୁଲାଇ 8ରେ ପ୍ରକାଶ ପାଇବ ଦ୍ୱିତୀୟ ମେରିଟ୍ ଲିଷ୍ଟ। ଏହି ଲିଷ୍ଟରେ ଥିବା ପିଲାମାନେ ଜୁଲାଇ 9ରୁ 11 ଭିତରେ ନାମ ଲେଖାଇବେ। ଜୁଲାଇ 16ରେ ପ୍ରକାଶ ପାଇବ ବିଭିନ୍ନ କଲେଜରେ ଖାଲି ଥିବା ସିଟ୍ ଲିଷ୍ଟ। ଏଥିପାଇଁ ଜୁଲାଇ 18ରେ ଛାତ୍ରଛାତ୍ରୀଙ୍କୁ ଆବେଦନ କରିବାକୁ ହେବ। ଯୋଗ୍ୟ ଛାତ୍ରଛାତ୍ରୀ ଜୁଲାଇ 20ରୁ 22 ଭିତରେ ନାମ ଲେଖାଇବେ। ଦୁର୍ଘଟଣାରେ 2 ମୃତ। NH 16 Khordha ସୁନାଖଳାଠାରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଟ୍ରକ୍ ବୋଲେରୋ ଧକ୍କା ହେବା ଫଳରେ ଘଟଣାସ୍ଥଳରେ ହିଁ 2 ଜଣ ପ୍ରାଣ ହରାଇଛନ୍ତି। ଦୁର୍ଘଟଣାରେ 3 ଜଣ ଗୁରୁତର ଆହତ ହୋଇଛନ୍ତି। ମୃତାହତମାନେ ରାୟଗଡ଼ା ବିଷମ କଟକର ବୋଲି ଜଣାପଡ଼ିଛି। ଆହତଙ୍କୁ ଚିକିତ୍ସା ପାଇଁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ବିଷମ କଟକରୁ ଭୁବନେଶ୍ୱର ଯାଉଥିବା ବେଳେ ରାସ୍ତା କଡ଼ରେ ଥିବା ଏକ ଟ୍ରକ୍କୁ ବୋଲେରୋଟି ଧକ୍କା ଦେଇଥିଲା। ଢେଙ୍କାନାଳ ଜିଲ୍ଲା ତମୁସିଙ୍ଗା ଥାନା ଗୁନେଇବିଲିରେ ମର୍ମନ୍ତୁଦ ଦୁର୍ଘଟଣା। ରାସ୍ତା ଉପରେ ଅଟକି ରହିଥିବା ଏକ ଟ୍ରକ୍କୁ ପଛପଟୁ ପିଟିଲା କାର୍। ଏହି ଦୁର୍ଘଟଣାରେ କଙ୍କଡ଼ାହାଡ଼ ବ୍ଲକ ଜେଇ ଏସ୍ ନବୀନ କୁମାରଙ୍କର ମୃତ୍ୟୁ ହୋଇଛି। ନବୀନଙ୍କ ପତ୍ନୀଙ୍କୁ ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକେ ଉଦ୍ଧାର କରି ଢେଙ୍କାନାଳ ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ଦୁର୍ଘଟଣା ପରେ କାର୍ ଚାଳକ ଫେରାର ହୋଇଯାଇଛି। ନବୀନ ଏବଂ ତାଙ୍କ ପତ୍ନୀ ଢେଙ୍କାନାଳରୁ କାର୍ ଭଡ଼ା କରି କଙ୍କଡ଼ାହାଡ଼ ଯାଉଥିବା ବେଳେ ଏହି ଦୁର୍ଘଟଣା ହୋଇଥିଲା। ପଣ୍ଡୁଆ ଫାଣ୍ଡି ପୋଲିସ ବର୍ତ୍ତମାନ ଘଟଣାର ତଦନ୍ତ କରୁଛି। ଚିକିତ୍ସା ଅବହେଳାରୁ ଶିଶୁକନ୍ୟାର ମୃତ୍ୟୁ ଅଭିଯୋଗ। ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକର ସଦର ମହକୁମା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଏହାକୁ ନେଇ ଚାପା ଉତ୍ତେଜନା ଦେଖାଦେଇଛି। ଝିଅ ଜାକ୍ଲିନ୍ର ଠିକ୍ ଭାବେ ଚିକିତ୍ସା କରାନଯିବାରୁ ତାର ମୃତ୍ୟୁ ହେଲା ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। କେବଳ ସେତିକି ନୁହେଁ, ଡାକ୍ତର ଚିକିତ୍ସା ନ କରି ସବୁବେଳେ ମୋବାଇଲ ଫୋନ୍ରେ ବ୍ୟସ୍ତ ରହିବା ନେଇ ସମ୍ପର୍କୀୟ ଅଭିଯୋଗ ଆଣିଛନ୍ତି। ଗତ ସୋମବାର ଜାକ୍ଲିନ୍ଙ୍କୁ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ଏହାପରେ ଶିଶୁର ରକ୍ତ ପରୀକ୍ଷା କରାଯାଇଥିଲା। ହେଲେ ରିପୋର୍ଟ ଆସିନଥିଲା କି ଡାକ୍ତର ଝିଅର ଉପଯୁକ୍ତ ଚିକିତ୍ସା କରିନଥିଲେ। ଫଳରେ ମେଡିକାଲ ବେଡ୍ରେ ପଡ଼ି ରହି ଗତକାଲି ରାତିରେ ଶିଶୁର ମୃତ୍ୟୁ ହେଲା ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏଥିପାଇଁ ଦାୟୀ ଡାକ୍ତରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ପରିବାର ଲୋକେ।
ମନକୁ ଯେତିକିବେଳେ ଯେଉଁ ଆଡ଼ମିସନ୍ କରାହେଲା ଝିଅକୁ, ସେତେବେଳେ ଡକ୍ଟର ମାନେ କହିଲେ ଯେ କ'ଣ ପାଇଁ ଆଣିଛ ଏଠି, କ'ଣ ହେଇଛି। ମାନେ ଡକ୍ଟରମାନଙ୍କର ମାନେ ରୋଗୀ ଦେଖିବା ପାଇଁ ତାଙ୍କର ମାନେ ଡକ୍ଟର ହେଇନାହାନ୍ତି ରୋଗୀ ଦେଖିବା ପାଇଁ ବୋଲିକିରି ସେମାନେ ଖାଲି ମୋବାଇଲ ଦେଖିବା ପାଇଁ ବୋଲି ତାଙ୍କ ମାନେ ଡକ୍ଟରମାନେ ଖଇରପୁଟ CHCରେ ଅଛନ୍ତି। ଆଉ ଯେତିକି ଷ୍ଟାଫ୍ ଅଛନ୍ତି ମୋବାଇଲ ସବୁବେଳେ ୟୁଜ୍ କରୁଛନ୍ତି। କେଉଁ ରୋଗୀ କ'ଣ ହେଲା କ'ଣ ନାହିଁ ସେମାନେ କିଛି କରିପାରୁନାହାନ୍ତି। ଆଉ ମୋର ନାତୁଣୀ ରାତି 11ଟା ପରେ, ମୋର ନାତୁଣୀ କାଲି ସନ୍ଧ୍ୟା 11ଟା ପରେ ଶେଷ ନିଶ୍ୱାସ ତ୍ୟାଗ କଲେ।
ନବଜାତ ମୃତ ଶିଶୁକନ୍ୟାକୁ ଝୁଣି ଖାଇଲେ କୁକୁର। ବାଲେଶ୍ୱର ଜିଲ୍ଲା ସୋର ଥାନା ମେଡିକାଲ ସମ୍ମୁଖରେ ଏମିତି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି। ଏକ ମୃତ ଶିଶୁକନ୍ୟାକୁ କୁକୁର ଖାଉଥିବା ସ୍ଥାନୀୟ ଲୋକେ ଦେଖିବା ପରେ ଏନେଇ ମେଡିକାଲ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ। ଖବର ପାଇ ସୋର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଥିଲା। ତେବେ ମୃତ ଶିଶୁକନ୍ୟାଟି କାହାର ଏବଂ କେଉଁଠୁ ଆସିଲା ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ରଥଯାତ୍ରା ନେଇ ପୁରୀ ଏସ୍ପିଙ୍କ କାର୍ଯ୍ୟାଳୟରେ ସମୀକ୍ଷା ବୈଠକ। ଡିଜିପି ଆରପି ଶର୍ମାଙ୍କ ଅଧ୍ୟକ୍ଷତାରେ ବୈଠକ ବସିଛି। ବୈଠକରେ ମନୋଜ ଛାବ୍ରା ଏଡିଜି, କେନ୍ଦ୍ରାଞ୍ଚଳ ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ, ପ୍ରଣବିନ୍ଦୁ ଆଚାର୍ଯ୍ୟ, ସଞ୍ଜୀବ ପଣ୍ଡା, ଅସିତ ପାଣିଗ୍ରାହୀ, ଅରୁଣ ବୋଥ୍ରା ପ୍ରମୁଖ ବରିଷ୍ଠ ପୋଲିସ ଅଧିକାରୀ ଉପସ୍ଥିତ ଅଛନ୍ତି। ରଥଯାତ୍ରା ନେଇ ପୁରୀ ଏସ୍ପିଙ୍କ କାର୍ଯ୍ୟାଳୟରେ ସମୀକ୍ଷା ବୈଠକ ବସିଛି। ଡିଜିପି ଆରପି ଶର୍ମାଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିଛି। ଏ ବୈଠକରେ ମନୋଜ ଛାବ୍ରା ଏଡିଜି, କେନ୍ଦ୍ରାଞ୍ଚଳ ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ, ପ୍ରଣବିନ୍ଦୁ ଆଚାର୍ଯ୍ୟ, ସଞ୍ଜୀବ ପଣ୍ଡା, ଅସିତ ପାଣିଗ୍ରାହୀ, ଅରୁଣ ବୋଥ୍ରା ପ୍ରମୁଖ ବରିଷ୍ଠ ପୋଲିସ ଅଧିକାରୀ ଉପସ୍ଥିତ ଅଛନ୍ତି। ପୁରୀ ରଥଯାତ୍ରା ନେଇ ଦ୍ୱିତୀୟ ପ୍ରସ୍ତୁତି ବୈଠକ ପୁରୀ ଏସ୍ପିଙ୍କ କାର୍ଯ୍ୟାଳୟରେ ଚାଲିଛି ଏବଂ ଏହି ସମୀକ୍ଷା ବୈଠକରେ ଡିଜିପି ଆରପି ଶର୍ମାଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିଛି। ବୈଠକରେ ବରିଷ୍ଠ ପୋଲିସ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ବର୍ତ୍ତମାନ ରଥଯାତ୍ରାକୁ ନେଇ ଯେଉଁ ସମୀକ୍ଷା ବୈଠକ ବସିଛି ପୋଲିସର ବରିଷ୍ଠ ଅଧିକାରୀଙ୍କର, କ'ଣ ସବୁ ସେଥିରେ ଆଲୋଚନା ଚାଲିଛି?
ଯଦି କହିବା ତେବେ ଯେହେତୁ ଚଳିତ ବର୍ଷ ରଥଯାତ୍ରାକୁ ନେଇକରି ସ୍ୱତନ୍ତ୍ର ଭାବରେ ପୋଲିସ ପ୍ରଶାସନ ପକ୍ଷରୁ ଗୁରୁତ୍ୱାରୋପ କରାଯାଉଛି, କାରଣ ଫନି ପରେ ଯେହେତୁ ଅନେକ ଗୁଡ଼ିଏ ବ୍ୟବସ୍ଥା ଯଦି କହିବା ତେବେ ସୁରକ୍ଷା ବ୍ୟବସ୍ଥାକୁ ନେଇ ଯଦି କହିବା ସିସିଟିଭି ବ୍ୟବସ୍ଥା ସମ୍ପୂର୍ଣ୍ଣ ଠପ୍ ହୋଇପଡ଼ିଛି, ଯାହାଫଳରେ କହିବା 3 କୋଟିରୁ ଅଧିକା ଟଙ୍କା ସିସିଟିଭି ବ୍ୟବସ୍ଥା ନଷ୍ଟ ହୋଇଯାଇଛି। ଏବଂ ଯଦି କହିବା ଯୋଉ ପାର୍କିଂ ହବା କଥା ସେ ପାର୍କିଂର ବିଭିନ୍ନ ଜାଗାରେ ଗଛଲତା ସବୁ ଯାହା ଅଳିଆ ଆବର୍ଜନା ସବୁ ସେଠି ଗଦା ହେଇକି ରହିଛି, ତେଣୁ ତାକୁ ମଧ୍ୟ କ୍ଲିୟର କଲେ ସେଠି ବି ପାର୍କିଂ କରାଯିବ। ତେଣୁ ଆଜି ଯୋଉ ବୈଠକ ଆରମ୍ଭ ହେଇଛି ପୋଲିସ ଡିଜିଙ୍କ ଅଧ୍ୟକ୍ଷତାରେ ପୁରୀ ଏସ୍ପିଙ୍କ ଅଫିସରେ, ସେଥିରେ ମନୋଜ ଛାବରା ଏଡିଜି, କେନ୍ଦ୍ରାଞ୍ଚଳ ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ, ପ୍ରଣବିନ୍ଦୁ ଆଚାର୍ଯ୍ୟ, ସଞ୍ଜୀବ ପଣ୍ଡା, ଅସିତ ପାଣିଗ୍ରାହୀ, ଅରୁଣ ବୋଥ୍ରା ସମସ୍ତ ଆଇଜି ଏବଂ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ଏବଂ ବିଶେଷ ଭାବରେ ଯଦି କହିବା ତେବେ ପୁରୀରେ ରଥଯାତ୍ରାରେ ସ୍ନାନ ପୂର୍ଣ୍ଣିମା ଠାରୁ ଆରମ୍ଭ କରି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ରଥର ସମ୍ପୂର୍ଣ୍ଣ ଭାବେ ସୁରକ୍ଷା ବ୍ୟବସ୍ଥାକୁ କିଭଳି ମୁତୟନ କରାଯିବ, କେତେ ପ୍ଲାଟୁନ ଫୋର୍ସ ରହିବେ ଏବଂ କଣ କଣ ଆବଶ୍ୟକ ବ୍ୟବସ୍ଥା ରହିବ ଏବଂ ପୋଲିସ ଅନ୍ୟ ବିଭାଗୀୟ ଅଧିକାରୀଙ୍କ ସହିତ ମିଶି କିଭଳି କାମ କରିବ ସେ ନେଇ ଆଜି ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯିବ। ଯେହେତୁ ଡିଜିଙ୍କ ଅଧ୍ୟକ୍ଷତାରେ ବୈଠକ ହେଉଛି, ସ୍ୱତନ୍ତ୍ର ଭାବରେ ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରି ଏହାର ଏକ ଆଉଥରେ ରିଭ୍ୟୁ କରାଯିବ। ଏବଂ ଯଦି କହିବା ତେବେ ଯେହେତୁ ସ୍ନାନ ପୂର୍ଣ୍ଣିମା ଏଇ ମାସରେ ପଡୁଛି, ତେଣୁ ପ୍ରାଥମିକ ପର୍ଯ୍ୟାୟରେ ସ୍ନାନ ପୂର୍ଣ୍ଣିମାରେ ଯୋଉ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ ତାପରେ ମଧ୍ୟ ସ୍ୱତନ୍ତ୍ର ଭାବରେ ମଧ୍ୟ ଫୋକସ ରହିଛି। ଏବଂ ଯଦି କହିବା ତେବେ ପୁରୀରେ ବିଶେଷ ଭାବରେ ରଥଯାତ୍ରାରେ ପ୍ରାୟ 15ରୁ 20 ଲକ୍ଷ ଲୋକଙ୍କର ସମାଗମ ହୋଇଥାଏ। ତେଣୁ ଚଳିତ ବର୍ଷ ଫୋନିକୁ ନେଇ ଏତେ ଲୋକଙ୍କ ଚ୍ୟାଲେଞ୍ଜ ସୃଷ୍ଟି ହେଇଛି, ତେଣୁ ଭାବରେ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ଏହାକୁ ଏକ ନେଇଛନ୍ତି। ଏବଂ ପୋଲିସ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଭାବେ ଯଦି କହିବା ତେବେ ପୁରୀ ସହରରେ ଟ୍ରାଫିକ ନିୟନ୍ତ୍ରଣ ବ୍ୟବସ୍ଥା, କ୍ରାଉଡ କଣ୍ଟ୍ରୋଲ ବା ଏତେ ସଂଖ୍ୟକ ଭକ୍ତଙ୍କୁ ସୁରକ୍ଷା ବା ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା, ଏହା ସହିତ ରଥଯାତ୍ରା କିଭଳି ଶୃଙ୍ଖଳିତ ହେବ ସେ ନେଇ ସମସ୍ତ ବ୍ୟବସ୍ଥାକୁ ନେଇକି ବିଭିନ୍ନ ଅଧିକାରୀମାନଙ୍କୁ ମଧ୍ୟ ସ୍ୱତନ୍ତ୍ର ଭାବେ ଦାୟିତ୍ୱ ଦିଆଯାଇଛି ଏବଂ ସେମାନେ ମଧ୍ୟ ଦାୟିତ୍ୱ ନିର୍ବାହ କରିବେ। ଏବଂ ଯଦି କହିବା ତେବେ ପୁରୀ ସହରରେ ପୁରୀର ପ୍ରବେଶ ପଥ ଯେଉଁଗୁଡ଼ା ରହିଛି ସେଠି ମଧ୍ୟ ସୁରକ୍ଷା ବ୍ୟବସ୍ଥା କିଭଳି କଡ଼ାକଡ଼ି କରାଯିବ ଏବଂ ପୁରୀର ଜାତୀୟ ରାଜପଥ ରହିଛି ସେଠି ଯୋଉ କିଭଳି ପେଟ୍ରୋଲିଂ ବ୍ୟବସ୍ଥା କଡ଼ାକଡ଼ି କରାଯିବ, ପୁରୀର କୋଣାର୍କ ହଉ ବା ସାତପଡ଼ା ହଉ ଯୋଉ ପର୍ଯ୍ୟଟକମାନେ ଆସିବେ ସେମାନେ କିଭଳି ପୁରୀରେ ପ୍ରବେଶ କରିବେ ଏବଂ ରଥଯାତ୍ରା ସମୟରେ କିଭଳି ଭାବେ ଜନଗହଳିକୁ ଦୃଷ୍ଟି ରଖି ରଥ ମୁତୟନ କରାଯିବ, ରଥର ଯୋଉ ଯିବ ବଡ଼ଦାଣ୍ଡରେ ଗଳିକନ୍ଦି କିଭଳି ସିଲ୍ କରାଯିବ, ଏରେ ସବିଶେଷ ଭାବରେ ଆଜି ଆଲୋଚନା କରାଯିବ, ଡିଜିଙ୍କ ଅଧ୍ୟକ୍ଷତାରେ ବୈଠକ କରାଯିବ। ଏବଂ ଯଦି କହିବା ତେବେ ଏଇ ମାସରେ ମଧ୍ୟ 13 ତାରିଖ ଦିନ ରଥ ସମନ୍ୱୟ ବୈଠକ, ତୃତୀୟ ରଥ ସମନ୍ୱୟ ବୈଠକ ବସିବ, ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ। ତେଣୁ ତା ପୂର୍ବରୁ ପୋଲିସ ବିଭାଗର ଏହା ଏକ ପ୍ରସ୍ତୁତ କରାଯାଇଛି ଏବଂ ନିଜେ
ବିଲକୁଲ ତୃତୀୟ ପର୍ଯ୍ୟାୟ ରଥ ସମନ୍ୱୟ ବୈଠକ ପୂର୍ବରୁ ପୋଲିସ ବିଭାଗର ଏହି ସମୀକ୍ଷା ବୈଠକ କରାଯାଇଛି। କିପରି ରଥଯାତ୍ରାକୁ ଏଥର ଶୃଙ୍ଖଳିତ ଭାବରେ କରାଯାଇପାରିବ, ଟ୍ରାଫିକକୁ ଶୃଙ୍ଖଳିତ ଭାବରେ ନିୟନ୍ତ୍ରଣ କରାଯାଇପାରିବ, ସେସବୁ ନେଇ ବୈଠକରେ ବର୍ତ୍ତମାନ ଆଲୋଚନା ଚାଲିଛି। ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ। ବାତ୍ୟା ଫୋନି ସମୟରେ ବିପନ୍ନଙ୍କୁ ସହାୟତାର ହାତ ବଢ଼ାଇଥିଲା ଭାରତୀୟ ଷ୍ଟେଟ୍ ବ୍ୟାଙ୍କ। ବିପନ୍ନଙ୍କୁ ରନ୍ଧା ଏବଂ ଶୁଖିଲା ଖାଦ୍ୟ ବଣ୍ଟନ କରାଯିବା ସହ ମହିଳା କ୍ଲବ ପକ୍ଷରୁ ସୋଲାର ଲାଇଟ୍, କ୍ୟାଣ୍ଡେଲ, ମଶାରୀ ବଣ୍ଟନ କରାଯାଇଥିଲା। ଏସ୍ବିଆଇର ପରିଚାଳନା ନିର୍ଦ୍ଦେଶକ ପି.କେ. ଗୁପ୍ତା ଏବଂ ଚିଫ୍ ଜେନେରାଲ ମ୍ୟାନେଜର ପ୍ରବୀଣା କାଲା ପହଞ୍ଚି ଏସ୍ବିଆଇ ଫୋନି ଫାଇଟର ଗ୍ରୁପଙ୍କର ପ୍ରଶଂସା କରିଥିଲେ। ଏଥିସହିତ ବିଭିନ୍ନ ଜୋନ୍ରେ ଫୋନି ସହାୟତା ଯୋଗାଇ ଦେଇଥିବା ଟିମ୍କୁ ସମ୍ମାନିତ କରିଥିଲେ। ଫୋନିର 3 ଦିନ ପରେ ପୁରୀ ଏସ୍ବିଆଇ ମୁଖ୍ୟ ଶାଖାରେ ବ୍ୟାଙ୍କିଂ ସେବା ଆରମ୍ଭ ହୋଇଥିବା ବେଳେ 15ଟି ପିଓଏସ୍ ମେସିନ୍ ଦ୍ୱାରା ଲୋକଙ୍କୁ ସେବା ଯୋଗାଇ ଦିଆଯାଇଥିଲା। ଏଥିସହ ବିଭିନ୍ନ ହୋଟେଲ ଏବଂ ବ୍ୟବସାୟୀଙ୍କୁ ପୁନରୁଦ୍ଧାର ପାଇଁ ଋଣ ଦିଆଯିବା ସହ କିସ୍ତି କୋହଳ କରାଯାଇଛି। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ଲୋନ୍ କିସ୍ତିକୁ ମଧ୍ୟ 3 ମାସ ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯାଇଛି। ରିଲିଫ ଓ ପୁନରୁଦ୍ଧାର କାର୍ଯ୍ୟରେ ପୁରୀ, ଖୋର୍ଦ୍ଧା, ଭୁବନେଶ୍ୱର ଏସ୍ବିଆଇ କର୍ମଚାରୀଙ୍କ କାର୍ଯ୍ୟକୁ ମଧ୍ୟ ପ୍ରଶଂସା କରାଯାଇଛି।
एक जो हमारे पास बड़ा चैलेंज था वो कनेक्टिविटी का था, तो कनेक्टिविटी भी जहाँ पे भी हमको बीएसएनएल ने काफ़ी उसमें हेल्प की, तो उनकी सहायता से हम लोग सब ब्रांचेस में कनेक्टिविटी भी हम दे पाए। तो अभी सारी जो हमारी ब्रांचेस हैं पूरे स्टेट में पूरी तरह से फंक्शनल हैं। तो बैंक की तरफ से CSR की भी काफ़ी एक्टिविटीज़ हो रही हैं। हमारा स्टाफ जो है यहाँ पे इस सब एरिया में, उन्होंने गांव-गांव में जाके पानी को प्रोवाइड करने की कोशिश की, जहाँ पे फूड को प्रोवाइड करने की ज़रूरत थी तो वहाँ पे उन्होंने वो फूड भी प्रोवाइड किया। तो और ऐसी बहुत सारी CSR activities हम लोग कर रहे हैं और इसके आगे भी जितनी ज़रूरत होगी बैंक की तरफ से वो हम करते रहेंगे।
ଶୀତଳଷଷ୍ଠୀ ଯାତ୍ରା ପାଇଁ ଦୁଲୁକୁଛି ସମ୍ବଲପୁର। କାଲି ହେବ ଦେବଦେବ ମହାଦେବଙ୍କ ବାହାଘର। ଏଥିପାଇଁ ନନ୍ଦପଡ଼ା ବଙ୍ଗବରାଡ଼ ବାବା ବାଲୁଙ୍କେଶ୍ୱରଙ୍କ ସରିଛି ଦେବ ନିମନ୍ତ୍ରଣ ବା ଗୁଆଗୁଣ୍ଡା କାର୍ଯ୍ୟ। ଭଗବାନ ନୃସିଂହନାଥ ରଥାରୂଢ଼ ହୋଇ ସହରର ବିଭିନ୍ନ ମନ୍ଦିରକୁ ଯାଇ ଦେବଦେବୀଙ୍କୁ ଶୁଭ ବିବାହରେ ଯୋଗ ଦେବା ପାଇଁ ନିମନ୍ତ୍ରଣ କରିଛନ୍ତି। ଏଥିପାଇଁ ଏହାକୁ ନୃସିଂହ ନିଉତା ମଧ୍ୟ କୁହାଯାଇଥାଏ। ସେହିପରି ସମ୍ବଲପୁରର ଅନ୍ୟ ପଡ଼ାରେ ନିର୍ବନ୍ଧ କାର୍ଯ୍ୟ ସମ୍ପନ୍ନ ହୋଇଛି। ଆସନ୍ତାକାଲି ଦେବ ଦମ୍ପତିଙ୍କ ବିବାହ ପାଇଁ ଜୋରସୋରରେ ଆଗେଇ ଚାଲିଛି କାମ। ଏଣିକି ଆପଣ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ଆମ ଫେସବୁକ୍ ପେଜ୍ ରହିଛି /news18Odia, Twitter handle ପାଇଁ @news18Odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ରହିଛି /news18Odia। ସେଇଠି ସେୟାର ଚାଟ୍ ପାଇଁ ରହିଛି @news18Odia। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।